ଖୁବ୍ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି କି? ତେବେ ସାବଧାନ, ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ହୁଏତ ଆପଣ ସ୍ଲିପ୍ ଆପନିଆ ଭଳି ରୋଗର ଶିକାର ହୋଇଥାଇପାରନ୍ତି। ବିଶିଷ୍ଟ ସଙ୍ଗୀତକାର ବାପି ଲହରୀଙ୍କ ଦେହାନ୍ତ ପରେ ଏହି ରୋଗ ସମ୍ପର୍କରେ ସଚେତନତା ବଢ଼ିଯାଇଛି। ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି, ଏହି ରୋଗକୁ ଅବହେଳା କଲେ ଏହା ଘାତକ ହୋଇପାରେ।
ବିଶିଷ୍ଟ ସଙ୍ଗୀତକାର ବାପି ଲହରୀଙ୍କ ମୃତ୍ୟୁ ପରେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା ନିଦ ସମୟରେ ଶ୍ୱାସକ୍ରିୟା ସମସ୍ୟାଜନିତ ରୋଗକୁ ନେଇ ଚର୍ଚ୍ଚା ବଢ଼ିଛି। କାରଣ ଏହି ରୋଗ ଯୋଗୁଁ 69 ବର୍ଷ ବୟସରେ ବାପି ଲହରୀଙ୍କ ଦେହାନ୍ତ ହୋଇଛି। ତେବେ ସ୍ଲିପ୍ ଆପନିଆ କ'ଣ ଏବଂ କାହିଁକି ଏହା ମାରାତ୍ମକ, ଏହା ଉପରେ ନଜର ପକାଇବା। ରାତିରେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେବା, ଶ୍ୱାସନଳୀ ସଂକୁଚିତ ହୋଇଗଲେ ଏହି ସମସ୍ୟାଟି ସୃଷ୍ଟି ହୁଏ। ଆବଶ୍ୟକୀୟ ପରିମାଣରେ ଅକ୍ସିଜେନ୍ ଯାଇପାରେ ନାହିଁ। ଶ୍ୱାସକ୍ରିୟା ଅଟକିଗଲେ ଶରୀରରେ ଅକ୍ସିଜେନ୍ କମିଯାଏ। ହାର୍ଟ ଷ୍ଟ୍ରୋକ୍ ଓ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା ବୃଦ୍ଧି ପାଏ। ସାରା ବିଶ୍ୱରେ 30% ଲୋକ ଏହି ରୋଗରେ ଶିକାର ହୋଇଥାନ୍ତି। ରୋଗର ମୁଖ୍ୟ କାରଣ ଓବେସିଟି ବା ମୋଟାପଣ। ପୁରୁଷଙ୍କଠାରେ ଏହି ରୋଗ ଅଧିକ ଦେଖାଯାଏ। 50 ବର୍ଷରୁ ଉର୍ଦ୍ଧ୍ୱ ଓ ଧୂମପାନ କରୁଥିବା ବ୍ୟକ୍ତି ଅଧିକ ଆକ୍ରାନ୍ତ ହୋଇଥାନ୍ତି।
ଓବେସିଟି, ମେଲ୍ ସେକ୍ସ, ସ୍ମୋକର ଆଉ ଯେଉଁମାନଙ୍କର ମୋଟା ନେକ୍, କେତେ ଜଣ ଦେଖିଥିବେ ତାଙ୍କର ନେକ୍ ଗୁଡ଼ା ବହୁତ ମୋଟା, ସେମାନଙ୍କର ସମ୍ଭାବନାଟା ଅଧିକା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର। ତାର ସବୁଠୁ କମନ୍ ସିମ୍ପଟମ୍ସ ହେଲା ଡେ ଟାଇମ୍ ସୋମନୋଲେନ୍ସ, ରାତିରେ ଶୋଇପାରୁନଥିବେ, ଦିନ ବେଳା ଡ୍ରାଉଜି ରହିବେ।
ଶ୍ୱାସନଳୀର ଉପର ଭାଗ ବ୍ଲକ୍ ହେଲେ ଫୁସ୍ଫୁସ୍କୁ କମ୍ ପରିମାଣର ଅକ୍ସିଜେନ୍ ବା ଅମ୍ଳଜାନ ଯାଇଥାଏ। ଫଳରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ। ଏପରିକି 10ରୁ 15 ସେକେଣ୍ଡ ପାଇଁ ହାର୍ଟ ବା ହୃତ୍ପିଣ୍ଡ ବନ୍ଦ ହୋଇଯିବା ଆଶଙ୍କା ରହେ। ତେଣୁ ଏହା ଘାତକ ହୋଇଥାଏ। ନଜର ପକାନ୍ତୁ କ'ଣ ସ୍ଲିପ୍ ଅପନିଆ ରୋଗର ଲକ୍ଷଣ। ଜୋରରେ ଘୁଙ୍ଗୁଡ଼ି ମାରିବା, ରାତିରେ ଶୋଇବା ବେଳେ ବାରମ୍ବାର ନିଦ ଭାଙ୍ଗିବା, ଦିନରେ ଥକା ଲାଗିବା ଓ ଅଧିକ ସମୟ ଶୋଇବା, ସକାଳୁ ନିଦରେ ଉଠିବା ବେଳେ ମୁଣ୍ଡ ବିନ୍ଧିବା, ନିଦରୁ ଉଠିବା ପରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ସକାଳେ ପାଟି ଶୁଖିଯିବା ଭଳି ଲକ୍ଷଣ ଦେଖାଦେବା।
ସ୍ଲିପ୍ ଆପନିଆର ଅର୍ଥ ହେଲା ଯେ ସେମାନେ ଏକ୍ସେସିଭ୍ ଦିନ ଦିନ ମାନେ ଶୋଇବାର ଡିଷ୍ଟର୍ବାନ୍ସ ହୁଏ ଆଉ ଏକ୍ସେସିଭ୍ ଡେ ଟାଇମ୍ ସ୍ନୋରିଂ, ମାନେ ଡେ ଟାଇମ୍ ସ୍ଲିପିନେସ୍ ଥାଏ। ଆଉ ରାତିରେ ଶୋଇଲା ବେଳକୁ ତାଙ୍କର ମୋଷ୍ଟଲି ତାଙ୍କ ପାର୍ଟନର ମାନେ କହିବେ ଯେ ସେ ଘୁଙ୍ଗୁଡ଼ି ମାରୁଛନ୍ତି ବହୁତ। ତ ସେଇଟାରେ ସେ ଘୁଙ୍ଗୁଡ଼ି ମାରିବାର that is the main cause.
ଠିକ୍ ସମୟରେ ଚିକିତ୍ସା ହେଲେ ଏହି ରୋଗରୁ ମୁକ୍ତି ମିଳିଥାଏ, କିନ୍ତୁ ଏହାକୁ ଅଣଦେଖା କଲେ ଘାତକ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।